ଖେଲୋ ଇଣ୍ଡିଆ ନାଁରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ଠକେଇ। ବାଲେଶ୍ଵର ଏଫ୍ଏମ୍ କଲେଜ ସାମ୍ନାରେ ଅଛୁ ଏବଂ ଖେଲୋ ଇଣ୍ଡିଆ ନାଁରେ ଯେଉଁ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଥାନ୍ତେ, ସେଇମାନଙ୍କୁ ଠକେଇର ଅଭିଯୋଗ ଆସିଛି। ଇଏ ଯେଉଁ ସବୁ ଛାତ୍ରଛାତ୍ରୀ ମୋ ସାମ୍ନାରେ ଅଛନ୍ତି, ଏମାନେ ସବୁ ପାର୍ଟିସିପେଟ୍ କରିଥାନ୍ତେ, ସେ ବାବଦରେ ଏମାନଙ୍କଠୁ, ଆପଣମାନଙ୍କଠୁ ପଇସା ନେଇଥିଲେ। ପ୍ରକୃତରେ ଏ ଟଙ୍କା କିଏ ନେଇଥିଲା? କଲେଜରୁ ନେଇଥିଲେ ନା ବାହାରୁ ନେଇଥିଲେ ଏବଂ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା? କେତେ ଟଙ୍କା ଦେଇଥିଲେ?
ମୋର 2450 ଟଙ୍କା ପେମେଣ୍ଟ ହେଇଥିଲା। ଆଉ ପିଲାଟା ହେଉଛି ଏଫ୍ ଏମ୍ କଲେଜର MBA କରୁଛି ଫାର୍ଷ୍ଟ ଇୟର, ଆର୍ୟ ପ୍ରକାଶ କାନୁନଗୋ। ତା ଘର ହେଉଛି ବଣପାରିଆ, ହେଉଛି ଲ କଲେଜ ପାଖାପାଖି।
ଆଚ୍ଛା, କ'ଣ ପାଇଁ ଏ ପଇସା ଦେଇଥିଲେ? ପ୍ରକୃତରେ କ'ଣ ଏ ପଇସା କାହିଁକି ଏବଂ କେବେ ଦେଇଥିଲେ?
ଏ ପଇସାଟା ମୁଁ ଫାଷ୍ଟ ହେଉଛି ଏପ୍ରିଲ 2ରେ ପେମେଣ୍ଟ କରିଥିଲି। ଗୋଟେ ସାଙ୍ଗଟେ ମୋତେ ରେଫର କରିଥିଲା କି ଏମିତି କିଟ୍ କଲେଜରେ ଖେଳ ହେଉଛି, ଷ୍ଟେଟ୍ ଲେଭେଲର ଖେଳ ହେଉଛି। ତ ସେ ଜିନିଷକୁ ହେଉଛି ଜଣେ ସ୍ପନ୍ସର କରୁଛି RFYS, ଯେଉଁଟା ରିଲାଏନ୍ସ ଫାଉଣ୍ଡେସନାଲ ୟୁଥ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କରାଉଛି। ତ ଯଦି କରାଉଛି, ଏଠିକାର ଏଫ୍ ଏମ୍ କଲେଜର ପ୍ରୋଗ୍ରାମ କୋଅର୍ଡିନେଟର, ସେ ଏଠିକାର ଗୋଟେ ମାସ ପାଇଁ ଥିଲା ପ୍ରୋଗ୍ରାମ କୋଅର୍ଡିନେଟର। ବଟ୍ ସେ ସେଇ ଜିନିଷକୁ ଫାଇଦା ଉଠେଇକି ମାସେ, 3 ମାସ, 4 ମାସ ଏମିତି ଲଗେଇକି ପିଲାଙ୍କ ପାଖରୁ 2000, 4000 ଏମିତି ପଇସା ନେଇକି ସମସ୍ତଙ୍କୁ ଠକେଇ କରୁଥିଲା। ତାପରେ ସେ ଠକେଇର ଶିକାର ହେବାର କାରଣ ହେଉଛି ପ୍ରଥମ, କାହିଁକିନା ପିଲାଙ୍କୁ କହିଥିଲେ କି ଚାରିଟା ମାତ୍ର ହିଁ ଖେଳରେ ଆପ୍ରୋକ୍ସିମେଟଲି ନେଇପାରିବ ଖେଳର ଭାଗ। ମୁଁ ଯେମିତି ନେଇଥିଲି କି ହେଉଛି ଜାଭଲିନ୍ ଥ୍ରୋର ହଉ କି ଆଥଲେଟିକ୍ ହଉ, ତ ତା ଦେହରେ ହେଉଛି ମୁଁ ଭାଗ ନେଇକି ଏମାନଙ୍କୁ ମୁଁ କହିଥିଲି କି ତାପରେ ଆଉ ଚାରି ପାଞ୍ଚ ଜଣ ପିଲାଙ୍କୁ ମୁଁ ରେଫର କରିଥିଲି। ଦେନ୍ ରେଫର ହେଲା ପରେ ସେ କିଛି ପିଲାଙ୍କୁ ଏମିତି କଥା କହିଥିଲା କି ତମ ପିଲାଙ୍କୁ ଆମେ ହେଉଛି ଖେଳ ଯାଇପାରିବନି, ଇଏ ହେଇପାରିବନି, କି ତମ ପିଲାଙ୍କ ପାଇଁ ପଇସା ଦେଇଦିଅ 100, 200, 500, 1000, ମୁଁ ତମକୁ ରିଟର୍ନ କରିଦେବି। ସେ ପେମେଣ୍ଟ କଲେ ତ ଆମେ ଏମିତି ହିସାବରେ ପେମେଣ୍ଟ କରିଥିଲୁ। ଦେନ୍ ଯେତେବେଳେ ମୁଁ ଦେଇଥିଲି 650, ପରେ 2000 ବାଦ ହେଉଛି ମୁଁ 650 ଦେଇଥିଲି, ମୋତେ 200 ଟଙ୍କା ପେମେଣ୍ଟ କରିଦେଲା। ତାପରେ 450 ରେଷ୍ଟ ରହିଥିଲା। ଏବେ ଆଉ ସେ ପିଲା ଧରା ଛୁଆଁ ଦଉନି।
ଏ କିଟ୍ରେ ପ୍ରତିଯୋଗିତା ହବ, କିନ୍ତୁ ଆପଣମାନଙ୍କଠୁ ଟଙ୍କା ନେଇଗଲେ। ଆପଣମାନେ କ'ଣ ଜାଣିପାରିଲେନି? ଆପଣ କେତେ ଟଙ୍କା ଦେଇଛନ୍ତି?
ମୋର 3000 ଟଙ୍କା ଯାଇଛି। ଫାଷ୍ଟ ସିଏ ଆମକୁ ଫୋନ୍ କରି କହିଲେ କି ଗୋଟେ ଖେଲୋ ଇଣ୍ଡିଆ ତରଫରୁ ଗୋଟେ ଇଏ ହେଉଛି, ତମେ ରେଜିଷ୍ଟ୍ରେସନ କର। ସିଏ ପୁରା ଛାନିଆ କରିଦେଲା। ମୁଁ କହିଲେ 15 ମିନିଟ୍ ଭିତରେ ରେଜିଷ୍ଟ୍ରେସନ କର, ନହେଲେ ସେଟା ଇଏ ହେଇଯିବ, ଆଉ ହବନି। ଫାଷ୍ଟ ଆମ ପାଖରୁ ଏମିତି
ଷ୍ଟୁଡେଣ୍ଟ କ'ଣ ଏଫ୍ଏମ୍ କଲେଜର ନା କିଟ୍ର?
ଏଫ୍ ଏମ୍ କଲେଜରେ MBA student, first year. ଆଉ ସିଏ ପୁରା ଆମକୁ ଇଏ କରିକି ନେଲେ। ଫାଷ୍ଟ 1000 ଟଙ୍କା ନେଲେ। ତାପରେ କହିଲେ ତମ ପାଖକୁ ମେଲ୍ ଆସିବ। ଆମ ପାଖକୁ ମେଲ୍ ବି ଆସିଥିଲା। ତାପରେ କିଛି ଦିନ ପରେ ସେ ପୁଣି କହିଲେ ତମେ ସବୁ କିଟ୍ ପାଇଁ ଯିବ, ରୁମ୍ ଫୁମ୍ ନବ, ସେଥିପାଇଁ 1000 ଟଙ୍କା ଦିଅ। ସେଥିପାଇଁ ବି ନେଇଥିଲି। ଏମିତି ଠକାମି କରି ଆମ ପାଖକୁ ନେଇଥିଲେ।
ଆଚ୍ଛା, ମୋଟାମୋଟି କେତେ ଜଣ ଛାତ୍ରଛାତ୍ରୀ ମାନଙ୍କଠୁ ଏମିତି ଟଙ୍କା ଠକେଇ ହେଇଛି?
ଆମ ଏଫ୍ ଏମ୍ କଲେଜରେ ପାଖାପାଖି 52 ଜଣ। ତାପରେ ଅଦର କଲେଜ ମାନଙ୍କରେ ବି ଏମିତି ଛୁଆ ଅଛନ୍ତି। ଆଉ ବହୁତ ଛୁଆଙ୍କ ପାଖରୁ ଏମିତି ଠକା ହେଇଛି। ପାଖାପାଖି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 120 କି 150 ପାଖାପାଖି ଛୁଆ।
ଆପଣ କେତେ ଟଙ୍କା ଦେଇଥିଲେ?
1500 ଟଙ୍କା।
ଆଚ୍ଛା, ଇଏ କ'ଣ ଆପଣମାନଙ୍କୁ ବାଧ୍ୟ କରେଇଲେ ଟଙ୍କା ଦେବା ପାଇଁ, ଯୋଉ ପ୍ରତିଯୋଗିତା ହବ ନା?
ଫାଷ୍ଟ ସିଏ ଆମ ସହିତ ଏଇଠି ଫିଲ୍ଡରେ ସେ ପ୍ରେଜେନ୍ସ ରୁହନ୍ତି, ବହୁତ ହେଲ୍ପ କରୁଥିଲେ। ସିଏ ହେଉଛି କିଟ୍ର ପାସ୍ ଆଉଟ୍, ମାନେ ସେ +2 ସେଇଠି କରୁଥିଲେ। ତେଣୁ ସେ ତାର ଯେତେବେଳେ କୋଅର୍ଡିନେଟର ଆମକୁ ଜଣେଇଲେ, ଆମେ ବିଶ୍ୱାସ ସହଜରେ କରିଦେଲୁ, କାରଣ ସେ ସେତିକି ବିଶ୍ୱାସ ଜିତି ସାରିଥିଲେ। ତାପରେ ଏମିତି ଠକେଇବେ ବୋଲି କେହି ବି ବିଶ୍ୱାସ କରିନଥିଲେ। ଏମିତି ଫେଜ୍ ବାଇ ଫେଜ୍ କରିକି ଟ୍ରାଭେଲିଂ ଫି, ରୁମ୍ ରେଣ୍ଟ କିମ୍ବା ଗାର୍ଡ଼ିଆନ୍ ଫି ଏମିତି କହିକି ସେ ଫେଜ୍ ବାଇ ଫେଜ୍ ସମସ୍ତଙ୍କ ପାଖରୁ ବିଭିନ୍ନ ପ୍ରକାର ଇଏରେ ପଇସା ନେଇଛନ୍ତି।
ଆଚ୍ଛା, ମୋଟାମୋଟି ଆପଣଙ୍କ କଲେଜରୁ କେତେ ଟଙ୍କା ଏମିତି ଠକେଇ ହେଇଛି ଅନୁମାନ କରୁଛନ୍ତି?
ଲକ୍ଷେ ଉପରେ ତ ଆମ କଲେଜରୁ, ଅଦର କଲେଜ ଯଦି ମିଶିଦେବା ସେମିତି 3-4 ଲକ୍ଷ ଉପରେ। ବହୁତ ଛୁଆ ତ ଜାଣିପାରୁନାହାନ୍ତି ଯେ ଏତେ ପର୍ଯ୍ୟନ୍ତ ଫ୍ରଡ୍ ହେଇଛି।
ଇଏ କେବେଠୁ ଦେଲେଣି ଏ ଟଙ୍କା?
ଟଙ୍କା ତ ଜାନୁଆରୀ ପାଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି। ଖେଳ ଥିଲା ହଉଛୁ, କହିଥିଲେ ଆମକୁ ଏପ୍ରିଲ 2ରୁ 7, କିନ୍ତୁ ସେ କହିଲେ ଯେ ଇରାନ ଆଉ ଏର ଯୁଦ୍ଧ ହଉଛି ବୋଲି ପୋଷ୍ଟପୋଣ୍ଡ କରାଯାଉଛି। ଏମିତି ଡିଲେ କରି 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 ତାପରେ କହିଲେ ଖେଳ କ୍ୟାନସେଲ ହେଇଯାଇଛି, ତେଣୁ ଖେଳ ହବ ନାହିଁ। କିନ୍ତୁ ତାପରେ ଜଣାପଡ଼ିଲା ଯେ ଏଇଟା ସବୁ ଫ୍ରଡ୍ ଥିଲା, ଫେକ୍ ମେଲ୍, ଫେକ୍ ସବୁ ଥିଲା ବୋଲି।
ଏବେ ସେ ଛାତ୍ର ଯିଏ ଥିଲେ, ସିଏ ବର୍ତ୍ତମାନ ଆପଣଙ୍କ ଯୋଗାଯୋଗରେ ଅଛନ୍ତି?
ନାଇଁ, ସେ କାଲିରୁ ଆଉ ଯୋଗାଯୋଗ ନାହିଁ, ବୋଧେ ଫେରାର ହେଇଯାଇଛି ସେ।
ଇଏ ଅନେକ ଛାତ୍ର ଏଇଭଳି ଭାବରେ ଏମାନେ ସମସ୍ତେ ଟଙ୍କା ଦେଇଛନ୍ତି, କିଏ 2000, କିଏ 3000, କିନ୍ତୁ କେହି ଗତ 3-4 ମାସ ଧରି ଟଙ୍କା ନିଜର ଫେରସ୍ତ ପାଇପାରୁନାହାନ୍ତି। ପ୍ରକୃତରେ କ'ଣ ଏଇ ଘଟଣା? କାହିଁକି ଇଏ ଟଙ୍କା କାହାକୁ ଦେଇଥିଲେ?
ଆମେ ଆର୍ୟ ପ୍ରକାଶ କାନୁନଗୋକୁ ଦେଇଥିଲେ, ଯିଏ ଏଫ୍ ଏମ୍ କଲେଜର MBA first ଇୟରକୁ ଦେଇଥିଲେ। ତ ସିଏ ଆମ କଲେଜର ସ୍ପୋର୍ଟସ୍ କୋଅର୍ଡିନେଟର, ମାନେ ଭଲ୍ୟୁଣ୍ଟିୟର ଟାଇପ୍ର ତାଙ୍କୁ କୁହାଯାଇପାରିବ। ସ୍ପୋର୍ଟସ୍ କୋଅର୍ଡିନେଟର ସବୁ ମ୍ୟାନେଜ୍ କରନ୍ତି, ଖେଳା ଖେଳି ବିଷୟରେ ବୁଝାବୁଝି କରନ୍ତି। ତ ସାର୍, ପ୍ରିନ୍ସିପାଲ ସାର୍ ସମସ୍ତେ ତାଙ୍କ ଉପରେ ଟ୍ରଷ୍ଟ କରନ୍ତି। ତ ଆମକୁ ସେ ପ୍ଲେୟର ବି ଗୋଟେ, ତ ଖେଳ ମାନେ ଲାଇକ୍ ଖେଲୋ ଇଣ୍ଡିଆରେ ସେ ଖେଳିକି ଆସି ସାରିଛନ୍ତି ଅଲରେଡ଼ି। ତ ସିଏ ଜାନୁଆରୀ ପାଖରୁ କଥା କହିବା ଷ୍ଟାର୍ଟ କଲେ କି ଖେଲୋ ଇଣ୍ଡିଆ ତମର ଏପ୍ରିଲ ମାସରେ ଅଛି, ତ ତମେ ଫେଜ୍ ବାଇ ଫେଜ୍ ସେ ପଇସା ମାଗିଲେ ସମସ୍ତଙ୍କୁ। ଆଉ 2000 ସମସ୍ତଙ୍କୁ ମାଗିଛନ୍ତି। 2000କୁ ବି ଛାଡ଼ିକି ଆହୁରି ବେଶୀ ପଇସା ମାଗିଛନ୍ତି। ଲାଇକ୍ କହିଲେ କି ଏ ଛୁଆର ରେଜିଷ୍ଟ୍ରେସନ ହେବ, ତା ବଦଳରେ ତମେ ପଇସା ଦେଇଦିଅ, ନହେଲେ ତମ ଟିମ୍ କ୍ୟାନସଲ୍ ହେଇଯିବ। ଏମିତି କରି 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 ତ ଏବେ ଆମେ ଜାଣିତେ ପାରିଲୁ କି ସେ ସ୍କାମ୍ ଥିଲା, କାହିଁକିନା ଆମେ DSO ସାର୍ଙ୍କ ସାଙ୍ଗେ କଥା ହେଲେ ଆଉ କିଟ୍ରେ ଛୁଆମାନଙ୍କ ସାଙ୍ଗେ କଥା ହେଲେ, ଯୋଉଠି ଖେଲୋ ଇଣ୍ଡିଆଟା ପ୍ରପର୍ ହୁଏ। ତ ସେମାନେ କହିଲେ କି ନା, ଖେଲୋ ଇଣ୍ଡିଆ କିଛି ହଉନି।
ଏବେ ଆଉ ଡିଏସ୍ଓ ସାର୍ ବି କହିଲେ ଏମିତି ତ କିଛି ଖେଳ ନାହିଁ।
ଏନେଇ ଅଭିଯୋଗ ଆପଣ କାହାକୁ କଲେଣି?
ନା, ଏଯାଏଁ ବାସ୍ ଆମେ ଆମ ପ୍ରିନ୍ସିପାଲ ସାର୍ଙ୍କୁ ହିଁ କରିଛନ୍ତି।
ଲିଖିତ ଅଭିଯୋଗ ଦେଇଛନ୍ତି?
ଆଜ୍ଞା।
କିନ୍ତୁ ଇଏ ଯୋଉ ସେ ତାଙ୍କ ନାଁ ଥିଲା ପ୍ରିୟାଂଶ ଆର୍ୟା?
ନା, ଆର୍ୟ ପ୍ରକାଶ କାନୁନଗୋ।
ଆଚ୍ଛା, ଯିଏ ଆର୍ୟ ପ୍ରକାଶ ଥିଲେ, ଯିଏ କିଟ୍ରୁ ପ୍ରଥମେ ପାସ୍ ଆଉଟ୍ ହୋଇଥିଲେ ଏବଂ ଏଫ୍ଏମ୍ କଲେଜରେ ପାଠ ପଢ଼ୁଥିଲେ, ପ୍ରଥମ ବର୍ଷର ଛାତ୍ର ଥିଲେ। କିନ୍ତୁ ଯେତେବେଳେ ପ୍ରଥମ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତିନିଟି ବର୍ଷର ଛାତ୍ରଛାତ୍ରୀ ଯେତେବେଳେ ସେମାନଙ୍କୁ ଖେଲୋ ଇଣ୍ଡିଆରେ ଖେଳ ହେବ ଏ ପ୍ରତିଶ୍ରୁତି ଦେଇ କାହାଠୁ 2000, କାହାଠୁ 3000 ଏଭଳି ଭାବରେ ଯେତେବେଳେ ଟଙ୍କା ନେବାର 3-4 ମାସ ବିତିଲାଣି, ତେବେ ଖେଳ ହେଉନି, କିନ୍ତୁ ଟଙ୍କା ଫେରସ୍ତ ବି ହେଉନି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଏବଂ ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି ସେ ଛାତ୍ରଙ୍କ ନାଁରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।